କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କୂଳ ଲଙ୍ଘିଲା ହଂସୁଆ ନଦୀ। 3 ଦିନ ଲଗାଣ ବର୍ଷାରେ 80 ଫୁଟରୁ ଅତଡ଼ା ଧସିଲା ନଦୀକୁ। 80 ଫୁଟର ଅତଡ଼ା ଧସିଛି ନଦୀକୁ। ପୂର୍ବରୁ ନିର୍ମାଣ ହୋଇଥିବା ପଥର ପ୍ୟାକିଂ ଧସି ଯାଇଥିବା ଭୟଭୀତ ଅବସ୍ଥାରେ ରାଜନଗରବାସୀ। ବିପଦରେ ହଂସୁଆ ସେତୁ। 3 ଦିନ ପୂର୍ବରୁ ଧସିଥିଲା ଏ ପଥର ପ୍ୟାକିଂ। ଲଗାଣ ବର୍ଷାରେ ଗତକାଲି ରାତିରେ ନଦୀ ନିକଟରେ ରାଜନଗର ପଞ୍ଚାୟତ ପକ୍ଷରୁ ନିର୍ମାଣ ହୋଇଥିବା ଶୌଚାଳୟ ନଦୀ ଗର୍ଭକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଜଳ ସମ୍ପଦ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ରାଜନଗରବାସୀଙ୍କ ଧନଜୀବନ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନଦୀ କୂଳରେ ଜନବସତି ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ହଂସୁଆ ନଦୀ ଆଁରେ ରାଜନଗର ଗାଁ କୂଳ ଲଙ୍ଘୁଛି ହଂସୁଆ ନଦୀ। ଆମେ ହଂସୁଆ ନଦୀ କୂଳରେ ଅଛୁ। ରାଜନଗରର ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି ହଂସୁଆ ସେତୁ, ସେ ସେତୁ ନିକଟରେ ଅଛୁ, ଯେଉଁଠି ଯେଉଁ ହଂସୁଆ ନଦୀ କୂଳ ଲଙ୍ଘିଛି, କୂଳ ଖାଇଯାଇଛି, ଅତଡ଼ା ଖସିଛି। ଯେଉଁ ପଥର ପ୍ୟାକିଂ କରାଯାଇଥିଲା, ପାଖାପାଖି 80 ଫୁଟ ଲମ୍ବର 30 ଫୁଟ ଚଉଡ଼ାର ପଥର ପ୍ୟାକିଂ ଧସି ଯାଇଛି, ନଦୀ ମଧ୍ୟକୁ ଖସି ଯାଇଛି ଏବଂ ଆତଙ୍କିତ ଅବସ୍ଥାରେ ରାଜନଗର ଅଞ୍ଚଳବାସୀ ଅଛନ୍ତି। ଇଏ ତାଜା ଚିତ୍ର ମୁଁ ଦେଖେଇବି, ଯେଉଁଠି ହଂସୁଆ ସେତୁ ଅଛି, ରାଜନଗରର ଲାଇଫ୍ ଲାଇନ୍ କୁହାଯାଉଥିବା ହଂସୁଆ ସେତୁ, ଯାହାକି ବିପଦ ସଂକୁଳ ଅବସ୍ଥାରେ ଅଛି। କାରଣ ହଂସୁଆ ସେତୁ ନିକଟରେ ଯେଉଁ ଅଛି, ଯେଉଁ ପିଲର ଅଛି, ସେ ପିଲର ନିକଟରେ ଯେଉଁଠି ଗୋଟେ ଶୌଚାଳୟ, ନୂତନ ଶୌଚାଳୟ ରାଜନଗରର ନିର୍ମାଣ କରାଯାଇଥିଲା, ସୁଲଭ ଶୌଚାଳୟ, ଏ ଶୌଚାଳୟଟି ମଧ୍ୟ ନଦୀ ଗର୍ଭକୁ ଚାଲିଯିବାର ସମ୍ଭାବନା ଅଛି। କାରଣ 2 ଦିନ ତଳେ ଏ ଯେଉଁ ପଥର ପ୍ୟାକିଂ ଧସିଥିଲା, ଗତକାଲି ରାତିରେ ବଡ଼ ଆକାରର ଧସି ଯାଇଛି ନଦୀ ମଧ୍ୟକୁ, ପଥର ପ୍ୟାକିଂ ଧସି ଯାଇଛି। ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଏ ସ୍ଥାନଟି ଅଛି। ରାଜନଗର ଯେଉଁ ବଜାର ଅଛି, ଏ ବଜାରର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। ସେମାନଙ୍କ ଦୋକାନ ମଧ୍ୟ ନଦୀ ଗର୍ଭରେ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳର ଯେ ଅଧିବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ପଥର ପ୍ୟାକିଂ ଥିଲା ଧସି ଯାଇଛି, କ'ଣ କେମିତି ଅବସ୍ଥା ଅଛି, କ'ଣ ଭୟ ସୃଷ୍ଟି କରୁଛି ରାଜନଗର ପ୍ରତି, କେତେ ବିପଦ ଅଛି?
ଦେଖନ୍ତୁ, ତଟବନ୍ଧ ବିଭାଜନ ପକ୍ଷରୁ ଏଇ ଯେଉଁ ରାଜନଗର ବଜାର, ବିଶେଷ କରି ହଂସୁଆ ସେତୁ ନିକଟରେ ଯେଉଁ ପଥର ପ୍ୟାକିଂ କରାଯାଇଥିଲା 2011-12 ମସିହାରେ, ସେ ସମ୍ପୂର୍ଣ୍ଣ ଭାବରେ ଗତ ଶନିବାର ଠାରୁ ଧୀରେ ଧୀରେ ଅତଡ଼ା ଧସିବାରେ ଲାଗିଲା। ରବିବାର ଦିନ ଅଧିକା ପରିମାଣରେ ଧସିଗଲା ଏବଂ ପରବର୍ତ୍ତୀ ସମୟରେ ଅତଡ଼ା ଧସିବାରେ ଲାଗିଛି। ବିଭାଗର ଏସି ହୁଅନ୍ତୁ, ବିଭାଗର ମୁଖ୍ୟ ଯନ୍ତ୍ରୀ ମଧ୍ୟ କାଲି ଆସିଥିଲେ, କିନ୍ତୁ ଯେଉଁ ବହ୍ଲା ବାଲି ବସ୍ତା ଇଏ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିବ ନାହିଁ। ବିଭାଗର ଅଧିକାରୀ ମଧ୍ୟ ଅନୁଭବ କଲେଣି, କାରଣ ଯେଉଁ ଢଙ୍ଗରେ ଅତଡ଼ା ଧସୁଛି ତାକୁ ସୁରକ୍ଷା ନ ଦେଇପାରିବାର ସମ୍ଭାବନା ନାହିଁ। ଏବଂ ବିଶେଷ କରି ଏବେ ଦେଖନ୍ତୁ, 2-3 ଦିନ ଭିତରେ, 3 ଦିନ ମଧ୍ୟରେ ଏତେ ପରିମାଣରେ ଅତଡ଼ା ଧସିବାରେ ଲାଗିଛି। ନିକଟରେ ଯେଉଁ ଶୌଚାଳୟଟି ନିର୍ମାଣ ହେଇଥିଲା, 18 ମସିହାରେ ଆରମ୍ଭ ହୋଇ 19ରେ ସରିଥିଲା, ତା ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇନି। ତା ସର୍ବସାଧାରଣ କାମରେ ଆସିବା ପୂର୍ବରୁ ସେ ମଧ୍ୟ ନଦୀ ଗର୍ଭରେ ଚାଲିଯିବାକୁ ବସିଛି।
ଆଜ୍ଞା, ଆମେ ଦେଖନ୍ତୁ, ଆମେ ତ କାଲିଠାରୁ ଯେତିକି ତ ଖସିଥିଲା, ତା ଅପେକ୍ଷା ଆଜି ଯେଉଁ ଆମର ଶୌଚାଳୟ ପାଖରୁ ଯେଉଁ ଖସିଗଲା, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭୟଭୀତ ହେଇକି ଅଛୁ। ତେଣୁ ଆମର ବେପାର ଏଠି ରହିବା ବାସିନ୍ଦା ଅଛନ୍ତି ବି, ଘରଦ୍ୱାର ବି କରିକି ରହିଛନ୍ତି, ସେମାନେ ବି ବହୁତ ଭୟଭୀତରେ ଅଛନ୍ତି। ତେଣୁ ଆମେ ସେମାନଙ୍କୁ, ପ୍ରଶାସନକୁ ବି ଆମେ ଅନୁରୋଧ କରିଛୁ, ଏଠି କେମିତି ଭଲ କାମ, ବଡ଼ ବଡ଼ ପଥର ଆଣିକିରି ଏଇଟାକୁ ଟିକେ ଭଲ କାମ କରିକିରି ଆମେ ଚାହୁଁଛୁ ସେଭଳି କାମ କଲେ।
ବର୍ତ୍ତମାନ କ'ଣ କାମ କରାଯାଉଛି? ବାଲି ବସ୍ତା ଯେଉଁ ବହ୍ଲା ଦିଆଯାଉଛି, ଇଏ କ'ଣ ସୁରକ୍ଷା ଦେଇପାରିବ?
ନା, ସେ ଜିନିଷ ଆପଣଙ୍କୁ ସୁରକ୍ଷା ଦେଇପାରିବନି ବୋଲିକିରି ଆମେ ସାର୍ମାନଙ୍କୁ ସବୁ କହିଛୁ। କାଲି ଯେଉଁ ପରିସ୍ଥିତିରେ ଥିଲା, ଯେଉଁ ଆମର ବହ୍ଲା ଫଲା ବସୁଥିଲା, ବହ୍ଲା ବି ରଖିନି, ବହ୍ଲା ସବୁ ଶୋଇଯାଇଛି। ତେଣୁ ବାଲି ବସ୍ତା ବନ୍ଦ କରାଯାଇ ଏ କାମ କଲେ ଆମେ ଟିକେ ଉପକୃତ ହେବୁ ବୋଲିକି ଆମେ ତାଙ୍କୁ କହିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।